ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ମୁଁ ବାହାରିଛି ହସ୍ପିଟାଲ ସକାଳୁ ସକାଳୁ, କାରଣ ବେଳାବେଳି ଯିବାକୁ ପଡ଼ିବ, ସ୍ପେସିଆଲିଷ୍ଟଙ୍କୁ ଦେଖିବାକୁ ପଡ଼ିବ। ଆଉ ମାନେ ଯେଉଁ ନହେଲେ ଭିଡ଼ ହେଇଯିବ, ତ ସେଥିପାଇଁକି।
ଆଜି ତ ଆଖି ବହୁତ ଫୁଲି।
ଆଉ ଦେଖିପାରୁଥିବେ ମୋ ଆଖି କେତେ ଜୋରରେ ଫୁଲିଛି, ପୁରା ସ୍ୱେଲିଂ ପୁରା ଜୋରସୋରରେ, ପାଦ ହାତ ସବୁ ସ୍ୱେଲିଂ ହେଇଛି।
କାଲି।
ତ ସେଥିପାଇଁ ମୁଁ ଯାଉଛି ଦେଖେଇକି ଆସିବି, କାରଣ ମେଡ଼ିସିନ ଖାଇବା ପୂର୍ବରୁ ହଁ ଛାତିର ପେନ୍ ହେଉଥିଲା, କିନ୍ତୁ ମେଡ଼ିସିନ ଖାଇଲା ପରେ ମୁହଁ ସ୍ୱେଲିଂ ଜୋରସୋର ହେଉଛି ଆଉ କଥା ବି ମୁଁ ଠିକ୍ସେ କହିପାରୁନି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି କାଲି। ଦେଖନ୍ତୁ, କାଲି ରାତିରେ ଆମର ବହୁତ ଜୋରରେ ବର୍ଷା ହେଇଛି, ପୁରା ଛେଚା ବର୍ଷା, ମାନେ ବହୁତ ଜୋର ପୁରା ବର୍ଷା ହେଇଥିଲା ବହୁତ ସମୟ ଧରି। ଆଉ ଏପର୍ଯ୍ୟନ୍ତ ଲାଇନ୍ ବି ଆସିନାହିଁ। ଆଜି ଆମେ ଇସୁକୁ ନେଇକି ଯାଉନୁ, ଆଙ୍କର ମୋର ଯାଉଛୁ। ଆଉ ଦେଖିପାରୁଥିବେ କେତେ ଜୋରେ ପୁରା ଆଖି ସ୍ୱେଲିଂ ହେଇଛି, ମୋ ମାନେ ଆଖି ଏମିତି ଫିଟେଇ ହେଉନି ସେଇଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା ହସ୍ପିଟାଲ, ଯିବା ଦେଖିବା ଡକ୍ଟରଙ୍କୁ, ଦେଖେଇକି ଆସିବା। ଚାଲନ୍ତୁ। କାନ୍ଦନା, ଆମେ ଜଲ୍ଦି ପଳେଇ ଆସିବୁ ହେଲା। ବାପା ଗାଡ଼ି ବାହାର କରିସାରିଲେଣି, ସ୍କୁଟି। ଆଁ କାଁ ନା ମୋ କ୍ଲିପ୍ ଭାଙ୍ଗିଯିବ, ନେଲୁ, ରଖିଦେ। ଚାଲ। ଓ।
ଟେଙ୍ଗେ ଟେଙ୍ଗେ ଦେଖ, ଟେଙ୍ଗେ ଟେଙ୍ଗେ ଫଟୋ ଦେଖ। ଟେଙ୍ଗେ ଟେଙ୍ଗେ, ଏଇଠି ଏଇ ଫଟୋ ଦେଖ।
ଆଜି ଇସୁ ଯାଉନି, ସେଥିପାଇଁ କାନ୍ଦୁଛି। ସବୁଦିନ ଆମ ସାଙ୍ଗରେ ଦୌଡ଼ି ବୁଲି ବାହାରିଛି। ଟ୍ୟୁସନ୍ ଯିବୁ, ଟ୍ୟୁସନ୍ ପାଠ 2 ଦିନ ହେଲାଣି ମରମ ମାରା ହେଲାଣି। ଚାଲ କାନା କାନା, କ'ଣ ଆଣିବି ତୋ ପାଇଁ କହ? କୁଲକୁଲି, କୁଲକୁଲି ହେଇଗଲା, ଭଲ ନୁହଁ, ଭଲ ଜିନିଷଟେ। ହଁ, ଲସି ଆଣିବା। ହଉ, ଲସି ଆଣିବା ଆଉ ହେଲା।
ରଜ ହେଲା, ଘରେ ଆଇଁଷ ଆମେ ପୁରେଇବୁନି, ଘରେ ଖାଉନାହାନ୍ତି। ଏ ରଜ 10 ଦିନ ଅଛି। ରଜ ପାଣି ଫାଣି ଲିକେଜ କରିଥିବେ କୋଉଠି କ'ଣ, ଯଦି ଲାଟ୍ରିନ୍ ପାଣି ଫାଣି କ'ଣ ଲାଗୁଛି, ଲାଟ୍ରିନ୍ ପାଣି ଲିକେଜ କରିଥିବେ।
ବନ୍ଧୁଗଣ, ଆମେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ ଆଉ ସକାଳୁ ସକାଳୁ ଆସିକି ପହଞ୍ଚିଥିଲୁ। ଯାହା ହଉ, ଆଜି ହସ୍ପିଟାଲରେ ବେଶୀ ଭିଡ଼ ନଥିଲା ଆଉ ଜଲ୍ଦି ଜଲ୍ଦି ଟିକେଟ୍ କରିକି ଜଲ୍ଦି ଜଲ୍ଦି ବି ଦେଖେଇଦେଲୁ। ସ୍ପେଶିଆଲିଷ୍ଟ ଥିଲେ ଆଉ ମେଡ଼ିସିନ କିଛି ଲେଖିଛନ୍ତି ଆଉ ଯେଉଁ ପୂର୍ବରୁ ଯେଉଁ ମେଡ଼ିସିନ ଖାଉଥିଲେ ତାକୁ ବନ୍ଦ କରିବାକୁ କହିଛନ୍ତି। ଆଉ ଏବେ କିଛି ଟେଷ୍ଟ ଲେଖିଛନ୍ତି, ଆମେ ଟେଷ୍ଟ କରିବାକୁ ଯାଉଛୁ। ଏବେ ଆମେ ଡକ୍ଟରଙ୍କୁ ଦେଖେଇ ସାରିଲୁଣୁ ଆଉ ଏବେ ଯାଉଛୁ, ଟେଷ୍ଟ ଗୁଡ଼ା ଲେଖିଛନ୍ତି, ସେଠି ଟେଷ୍ଟ ପାଇଁ ବ୍ଲଡ଼ ଦେବୁ, ବ୍ଲଡ଼ ସାମ୍ପଲ୍। ଆସିଗଲୁ, ଏଠି ବ୍ଲଡ଼ ସାମ୍ପଲ୍ ଦିଆଯିବ। ଆଉ ଏଇଠି ଆମର ହସ୍ପିଟାଲ କାମ ସରିଯାଇଛି ଆଉ କିଛି ବଜାରରେ ବି କାମ ଅଛି, ଯେଉଁ କାମ ଗୁଡ଼ାକ ସବୁ ସାରିକି ଆମେ ଘରକୁ ଯିବୁ। ଆଉ ମୋତେ ଇଏ ପାଟି କରି କରିକି ଆସୁଥିଲେ, ଜମା ଯୋଗ କରୁନୁ, କିଛି କରୁନୁ, ସବୁବେଳେ ରୋଗ ଧରିକି ବୁଲୁଛୁ। ଆଉ ଏଇଠି ଆସିକି ମୁଁ ଦୋକାନରେ ବସି, ତାପରେ କାମ ସରିଲେ ଘରକୁ ଯିବୁ। ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ ଆସିଲା ବେଳେ ଛେନା ନେଇକି ଆସିଛନ୍ତି, ଛେନା ତରକାରୀ ହେବ ବୋଲି। ଚାଲନ୍ତୁ, ଦେହଟା କାହିଁ ଭଲ ଲାଗୁନି, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ କ'ଣ କରିବି କ'ଣ ନ କରିବି। ଚାଲନ୍ତୁ ଯିବା। ଇସୁ ପଳେଇଛି ତା ଟ୍ୟୁସନ୍। ଆଜି ବନ୍ଧୁଗଣ ହେବ ଛେନା ତରକାରୀ। ଛେନାକୁ ଭଲ ଭାବରେ ମାନେ ଚୁପୁଡ଼ି ନେଇଛି, ତାପରେ ଅଳ୍ପ ଟିକେ ବେସନ, ସରି, ବେସନ ନୁହଁ, ମଇଦା, ଅଳ୍ପ ଟିକେ ମଇଦା ପକେଇଛି ଆଉ ତାକୁ ଚକଟି ଦେବା ଭଲ ଭାବରେ। ଇଏ କରୁଛନ୍ତି ଗୁଳା। ଆଉ କାଳି ବିଲେଇ ଆମର ଦେଖନ୍ତୁ ଏଠି ବସିଛି। ଆଉ କାଲି ପୁରା ଜୋରସୋର ବର୍ଷା ହେଇଥିଲା, ପ୍ରବଳ ବର୍ଷା। ଆଉ ବର୍ଷା ହେଇକି ପାଗ ଟିକେ ଆଜି ଥଣ୍ଡା ଅଛି। ଆଉ ପ୍ରବଳ ବର୍ଷା କିନ୍ତୁ ହେଇଛି, ମାନେ ବହୁତ ଦିନ ପରେ ବର୍ଷା ହେଇଛି ଆଉ ଚାରିଆଡ଼େ ପୁରା ଥଣ୍ଡା ହେଇଯାଇଛି, ଗଛ ବୁଛ ବି ସବୁ ଟିକେ ଖୁସି ଅଛନ୍ତି। ହଁ, 2024ରେ ପ୍ରଥମ ବର୍ଷା। ତ ଏମିତି ଏ କାଳି ପାଇଁ ଏଇ କ୍ଷୀର ଗୁଡ଼ା ଥୁଆ ହେଇଥିଲା, ସେ ଖାଉଛି। ମସଲା ରେଡ଼ି ହେଇଯାଇଛି। ମମି ନିଅ ମସଲା। ଆଉ ତମେ କରିପାରିବନି, ମୋତେ ଅଧା କାମ କରିବାକୁ ପଡ଼ିବ।
ଆଉ ଏଇଠି ମୁଁ ଛେନା ତରକାରୀଟା କରୁଛି। ଇଏ କହୁଥିଲେ ମୁଁ କରିଦେବି, ତୁ ଉଠୁ। ଆଉ ଇଏ ମୋତେ ବି ଅଧା ଅଧି ହେଲ୍ପ କରିଦେଲେ। ମୋ ଦେହ ଟିକେ ଭଲ ନାହିଁ ଯେମିତି ଦେଖିଲେ, ଆଉ ଅଧା ଅଧି ହେଲ୍ପ କରିଦେଲେ। ମୁଁ ଆଉ ଏଇଠି ଛେନା ତରକାରୀଟା ବନେଇ ଦେଉଛି। ଛେନା ତରକାରୀଟା ବନେଇ ସାରିଲା ପରେ ଆଉ ବିଶେଷ କିଛି କାମ ନାହିଁ। ଚୁଲିକି ବି ତ ମୁଁ ଯାଉନି, ଆଉ ବହୁତ ଦିନ ହେଲାଣି ଚୁଲିରେ କିଛି ବି କାମ କରୁନି। ଆଉ ଦେହ ତ ଅସୁସ୍ଥ, ଆଉ କାମ କ'ଣ କରିବି, ଭଲ ଲାଗୁନି ଜମାରୁ, ତ ସେଥିପାଇଁ। ଆଉ ଏଇଠି ମୋର ଛେନା ତରକାରୀଟା ହେଇଗଲାଣି। ତ ଚାଲନ୍ତୁ ଯିବା, ଇସୁ ଆଉ ତା ବାବାଙ୍କୁ ଖାଇବାକୁ ଦେବା।
ନାଇଁ, ଚାଲ, ଥାଉ, ଦରକାର ନାହିଁ। ତୁ ନ କରିପାରିବୁ କଣ?
ହେଇଛି। ଇସୁର ଏଇଠି ବଢ଼ା ହେଇଗଲା। ଇସୁ ଖାଅ। ତମର ଛେନା ତରକାରୀ ସେଇଟା ମାମାର, ଏଇଟା ଇସୁର, ଏଇଟା ମୋର। ହଁ, ମୁଁ ବାବାଙ୍କ ସାଙ୍ଗରେ ଖାଇବି। ଆଉ ଦେ ଖାଅ। ଏବେ ଖାଇବା ପିଇବା ଆମର ସରିଗଲା। ଆଉ ତରକାରୀଟା ଟିକେ ପାଣିଆ ହେଇଯାଇଥିଲା, ପାଣି ଟିକେ ମୁଁ ଅଧିକ ଦେଇ ଦେଇଥିଲି ଆଉ ଜାଣିପାରିଲି। ଆଜି ତରତରରେ ରୋଷେଇ କରିଛି। ଥିଲା ପ୍ରବଳ ବର୍ଷା ଯୋଗୁଁ ପୁରା ପୋଖରୀ ପାଣି ବି ଜମା ହେଇଯାଇଛି ଆଉ ଚାରିଆଡ଼ ପୁରା ଓଦା। ପ୍ରବଳ ପ୍ରବଳ ବର୍ଷା ହେଇଥିଲା ରାତିରେ କାଲି। ଆଉ ଯାଉ ସେଥିପାଇଁ ଟିକେ ଖରା ଦାଉରୁ ଟିକେ ତ୍ରାହି ମିଳିଛି। ଆଉ ଏପଟେ ଏମିତି ସବୁ ତ ମୋର ଘଷି ପଡ଼ିଥିଲା, କିନ୍ତୁ ଓଦା ହେଇଯାଇଛି ସବୁ। ସବୁ ମୋର ଫୁଲି ଯାଇଛି ଜୋରସୋରେ। ଆଉ ଆଜି ହସ୍ପିଟାଲ ବି ଯାଇଥିଲି। ଆଜି ସବୁ ବ୍ଲଡ଼ ପାଇଁ ସାମ୍ପଲ୍ ଦେଇକି ଆସିଛି। ତ ବ୍ଲଡ଼ ଟେଷ୍ଟ ହେଲା ପରେ ସବୁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏପର୍ଯ୍ୟନ୍ତ ଖାଲି ଡକ୍ଟର କୌଣସି ପ୍ରକାର ପରୀକ୍ଷା କରୁନଥିଲେ, ସେମିତି ହିଁ ମେଡ଼ିସିନ ସବୁ ଦେଉଥିଲେ। ତ ଚାଲନ୍ତୁ, ସେଥିପାଇଁ ବ୍ଲଗ୍ ଆସିପାରୁନି, କ'ଣ କରିବା ଭାଇ, ମନ ଦୁଃଖ। ମୋ ଭ୍ୟୁଜ୍ ବି ପୁରା ଡାଉନ୍ ହେଇଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର।